ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ବିଶ୍ୱ ମହାମାରୀ ପରିଚାଳନା ବିଷୟ, ଯେଉଁଟାକି ନବମ କ୍ଲାସ୍ ଲାଇଫ୍ ସାଇନ୍ସର ନୂଆ ଆଡ଼୍ ହେଇଛି, ସେ ବିଷୟର ପାର୍ଟ 3। ପାର୍ଟ 1 ଗୋଟେ ଆମର ଯାଇଥିଲା, ପାର୍ଟ 2 ତାପରେ ଯାଇଥିଲା। ଏବେ ଆମେ ପାର୍ଟ 3 ଡିସ୍କସ୍ କରିବା। ଯିଏ ନ ଦେଖିଛ ସେ ପାର୍ଟ 1 ଆଉ ପାର୍ଟ 2କୁ ଦେଖ, ବହୁତ କିଛି ଜାଣିପାରିବ। ଆଜି ଆମେ ପାର୍ଟ 3ରେ କ'ଣ ପଢ଼ିବା? ବିଭିନ୍ନ ରୋଗ ବିଷୟରେ ଆମେ ପଢ଼ିବା। ଫାଷ୍ଟ ରୋଗ ଆମର କ'ଣ ରହିଲା? ମ୍ୟାଲେରିଆ। ଦେଖ, ତାହେଲେ ଫାଷ୍ଟ ମ୍ୟାଲେରିଆ ବିଷୟରେ ଆମେ ଟିକେ ପଢ଼ିବା। କ'ଣ ମ୍ୟାଲେରିଆ? ସମସ୍ତେ ମ୍ୟାଲେରିଆ ବିଷୟରେ ଜାଣିଛ। ମ୍ୟାଲେରିଆ ରୋଗର ରୋଗଜନକ ହେଉଛି ପ୍ଲାସ୍ମୋଡ଼ିୟମ୍ ନାମକ ଏକ ଏକକୋଷୀ ଆଦି ପ୍ରାଣୀ। ପରୀକ୍ଷାରେ ଏଇଠୁ ମଧ୍ୟ କୋଶ୍ଚିନ୍ ଆସିବ, ମ୍ୟାଲେରିଆ ଡ୍ୟାସ୍ ନାମକ ଆଦି ପ୍ରାଣୀ ଦ୍ୱାରା ବା ଡ୍ୟାସ୍ ନାମକ ଏକ ଏକକୋଷୀ ଆଦି ପ୍ରାଣୀ ଦ୍ୱାରା ହୋଇଥାଏ। ରୋଗଜନକ ମଧ୍ୟ ଆମେ ପଢ଼ିଛେ। ରୋଗଜନକ କହିଲେ ଯେଉଁ ପରଜୀବୀ ଦ୍ୱାରା ରୋଗ ସୃଷ୍ଟି ହୋଇଥାଏ ଆମ ଶରୀର ଭିତରେ, ତାକୁ ଆମେ ରୋଗଜନକ ବୋଲି କହିବା। ତାହେଲେ ମ୍ୟାଲେରିଆ ରୋଗ କାହା ଦ୍ୱାରା ବ୍ୟାପିଥାଏ? ତା ନାଁ ହେଲା, ସମସ୍ତେ ଜାଣିଛ, ମ୍ୟାଲେରିଆ ମଶା ଦ୍ୱାରା ବ୍ୟାପିଥାଏ। ମନେ ରଖିଥା, ମଶା ତାର ବାହକ। ସିଏ ମ୍ୟାଲେରିଆ ରୋଗକୁ ଗୋଟେ ଶରୀର ନେଇକି ଆଉ ଗୋଟେ ଶରୀରରେ ଟ୍ରାନ୍ସପ୍ଲାଣ୍ଟ କରେ, କିନ୍ତୁ ତାର ମୁଖ୍ୟ ଯେଉଁ ଅଣୁଜୀବ ଦ୍ୱାରା ସେଇଟା ବ୍ୟାପେ ତା ନାଁ ହେଲା ପ୍ଲାସ୍ମୋଡ଼ିୟମ୍, ଯେଉଁଟାକି ଏକ ଏକକୋଷୀ ଆଦି ପ୍ରାଣୀ ଅଟେ। ଅଣୁଜୀବ ଚାରି ପ୍ରକାର ବିଭକ୍ତ, ଆଗରୁ ପଢ଼ିଛ ଅଷ୍ଟମ କ୍ଲାସରେ। ସେଥିମଧ୍ୟରୁ ଆଦି ପ୍ରାଣୀ ହେଉଛି ଏକ ଅଣୁଜୀବ ଯିଏକି ଏକକୋଷୀ, ତା ନାଁ ହେଲା ପ୍ଲାସ୍ମୋଡ଼ିୟମ୍, ଏକ ଆଦି ପ୍ରାଣୀ ଯିଏକି ମ୍ୟାଲେରିଆ ରୋଗର ରୋଗଜନକ ଅଟେ। ପ୍ଲାସ୍ମୋଡ଼ିୟମର ରୋଗ ବାହକ ହେଉଛି ମାଇ ଏନୋଫିଲିସ୍ ମଶା। ତାର ରୋଗର ବାହକ ମାନେ ରୋଗକୁ ସେ ବହନ କରିକି ନିଏ, ଗୋଟେ ଶରୀରରୁ ଆଉ ଗୋଟେ ଶରୀରରେ ଯାଇକି ପୁଟ୍ କରେ ବା ପ୍ରବେଶ କରାଏ, ତାକୁ ଆମେ ରୋଗ ବାହକ ବୋଲି କହିବା। କିନ୍ତୁ ରୋଗ କାହା ଦ୍ୱାରା ବ୍ୟାପେ? ପ୍ଲାସ୍ମୋଡ଼ିୟମ୍ ନାମକ ଏକକୋଷୀ ଆଦି ପ୍ରାଣୀ ଦ୍ୱାରା ବ୍ୟାପେ। ଜଣେ ସଂକ୍ରମିତ ମ୍ୟାଲେରିଆ ରୋଗୀ ଶରୀରରୁ ମାଇ ଏନୋଫିଲିସ୍ ମଶା ରକ୍ତ ଶୋଷିବା ସମୟରେ ମଶା ଶରୀରରେ ରୋଗଜନକ ପ୍ଲାସ୍ମୋଡ଼ିୟମ୍ ପ୍ରବେଶ କରିଥାଏ। ଯଥା ଜଣକୁ ହେଇଛି ମନେକର ମ୍ୟାଲେରିଆ ରୋଗ, ତାକୁ ଯାଇକି ମାଇ ଏନୋଫିଲିସ୍ ମଶା କାମୁଡ଼ିଲା, ଫଳରେ ଯେଉଁ ରୋଗଜନକଟା ରହିଲା, ଯଥା ତା ନାଁ କ'ଣ? ପ୍ଲାସ୍ମୋଡ଼ିୟମ୍, ସିଏ କ'ଣ ହେବ? ରୋଗୀ ଶରୀରରୁ ମଶା ଦେହକୁ ଚାଲିଯିବ। ସେଇ ମଶାଟା ଯଦି ପୁଣି ଯାଇକି ଏକ ସୁସ୍ଥ ଲୋକକୁ କାମୁଡ଼ିଲା, ତାହେଲେ ସେ ସୁସ୍ଥ ଲୋକକୁ କ'ଣ ହେବ? ମ୍ୟାଲେରିଆ ରୋଗ ହିଁ ହେବ। କେବେ ଭୁଲରେ ଭାବିବନି ଯେ ମଶା ଦ୍ୱାରା ମ୍ୟାଲେରିଆ ରୋଗ ହୁଏ। ମଶା ମ୍ୟାଲେରିଆ ରୋଗର ବାହକ, ଅର୍ଥାତ୍ ମ୍ୟାଲେରିଆ ରୋଗ ଯେଉଁ ଅଣୁଜୀବ ସୃଷ୍ଟି କରେ ତାକୁ ସେ ରୋଗୀ ଶରୀରରୁ ମଶା ନେଇକି ଏକ ସୁସ୍ଥ ଶରୀରରେ ଛାଡ଼ିଦିଏ, ଫଳରେ ସୁସ୍ଥ ଲୋକକୁ ମଧ୍ୟ ମ୍ୟାଲେରିଆ ରୋଗ ହୁଏ। ଏହି ସଂକ୍ରମିତ ମଶା ରାତିରେ ଜଣେ ସୁସ୍ଥ ମଣିଷକୁ କାମୁଡ଼ିବ ଯଦି, ସେ ପ୍ଲାସ୍ମୋଡ଼ିୟମ୍ ସୁସ୍ଥ ମଣିଷ ଶରୀରରେ ପ୍ରବେଶ କରିଥିବ। ପ୍ଲାସ୍ମୋଡ଼ିୟମ୍ କହିଲେ ଯେଉଁଟାକି ଆମର କ'ଣ କରୁଥିଲା, ଯେଉଁ ଆଦି ପ୍ରାଣୀ ଆମ ମ୍ୟାଲେରିଆ ରୋଗ ସୃଷ୍ଟି କରୁଥିଲା। ତେଣୁ ସଂକ୍ରମିତ ମଶା କହିଲେ ଯାହା ଶରୀରରେ ପ୍ଲାସ୍ମୋଡ଼ିୟମଟା ପଶି ଯାଇଥିଲା, ଅର୍ଥାତ୍ ଯେଉଁ ମଶାଟା ଯାଇକି ଗୋଟେ ମ୍ୟାଲେରିଆ ରୋଗୀକି କାମୁଡ଼ିଥିଲା, ସେଇ ମଶା ଶରୀରରେ ବର୍ତ୍ତମାନ ପ୍ଲାସ୍ମୋଡ଼ିୟମ୍ ମିଶିଯାଇଛି। ସେ ମଶା କ'ଣ କଲା? ଯଦି ଏକ ସୁସ୍ଥ ଲୋକକୁ ଯାଇ କାମୁଡ଼ିଲା, ତାହେଲେ ସେ ଯେଉଁ ମ୍ୟାଲେରିଆ ସୃଷ୍ଟିକାରୀ ପ୍ଲାସ୍ମୋଡ଼ିୟମଟା ଅଛି ସେ ଯାଇକି ସୁସ୍ଥ ଲୋକ ଶରୀରରେ ପ୍ରବେଶ କରିବ, ଫଳରେ ସୁସ୍ଥ ମଣିଷଟି ମ୍ୟାଲେରିଆ ରୋଗ ଦ୍ୱାରା ଆକ୍ରାନ୍ତ ହୋଇଥାଏ। ନେକ୍ସଟ ଯିବା 2ରେ, ସେକେଣ୍ଡ ରୋଗ ଆମେ ପଢ଼ିବା ଡେଙ୍ଗୁ ଜ୍ୱର। ଦେଖ, ଡେଙ୍ଗୁ ଜ୍ୱର କ'ଣ? ଡେଙ୍ଗୁ ଜ୍ୱର ହେଉଛି ଏକ ଭୂତାଣୁଜନିତ ରୋଗ। ଫାଷ୍ଟ ପଏଣ୍ଟ ଏଠି ମନେ ରଖିବ, ଡେଙ୍ଗୁ ଜ୍ୱର ଏକ ଡ୍ୟାସ୍ ଜନିତ ରୋଗ, ଭୂତାଣୁଜନିତ ରୋଗ। ଏହି ଭୂତାଣୁର ନାମ କ'ଣ? ଡେଙ୍ଗୁ ଭୂତାଣୁ। ସେକେଣ୍ଡ ପଏଣ୍ଟ, ଡେଙ୍ଗୁ ଜ୍ୱର ଏକ ଭୂତାଣୁଜନିତ ରୋଗ। ସେକେଣ୍ଡ ପଏଣ୍ଟ, ଡେଙ୍ଗୁ ଜ୍ୱର ଯେଉଁ ଭୂତାଣୁ ଦ୍ୱାରା ହୁଏ ତା ନାଁ କ'ଣ? ଡେଙ୍ଗୁ ଭୂତାଣୁ। ଡେଙ୍ଗୁ ଭୂତାଣୁର ବାହକ ହେଉଛି ମାଇ ଏଡ଼ିସ୍ ମଶା। ସିଏ ଥିଲା ମାଇ ଏନୋଫିଲିସ୍ ମଶା ମ୍ୟାଲେରିଆ, ଇଏ ହେଲା ମାଇ ଏଡ଼ିସ୍ ମଶା। ଏ ମାଇ ଏଡ଼ିସ୍ ମଶା ସିଏ କ'ଣ? ଡେଙ୍ଗୁ ଜ୍ୱରର ବାହକ ଅଟେ। ଏଡ଼ିସ୍ ମଶା ଜଣେ ଡେଙ୍ଗୁ ଜ୍ୱର ଆକ୍ରାନ୍ତ ବା ଡେଙ୍ଗୁ ଜ୍ୱର ଦ୍ୱାରା ଆକ୍ରାନ୍ତ ବ୍ୟକ୍ତିକୁ କାମୁଡ଼ିବା ସମୟରେ ଡେଙ୍ଗୁ ଭୂତାଣୁ ଏଡ଼ିସ୍ ମଶା ଶରୀରରେ ପ୍ରବେଶ କରେ। ଯେମିତି ସେଠି ଆମେ ପଢ଼ିଥିଲେ ମ୍ୟାଲେରିଆ ରୋଗର ଆଦି ପ୍ରାଣୀ ବା ସେ ଯେଉଁ ପ୍ଲାସ୍ମୋଡ଼ିୟମ୍ ଆଦି ପ୍ରାଣୀଟା କ'ଣ ହୁଏ, ମଶା କାମୁଡ଼ିଲା ବେଳେ ତା ଶରୀରକୁ ଯାଏ, ମଶାଟା ଯାଇକି ସୁସ୍ଥ ଲୋକକୁ କାମୁଡ଼ିଲେ ତାକୁ ମଧ୍ୟ ହେଇଯାଉଥିଲା ମ୍ୟାଲେରିଆ ରୋଗ। ସେହିପରି ସେ ଯେଉଁ ଏଡ଼ିସ୍ ମଶା ରହିଲା ସେ କ'ଣ କରିବ? ଯେତେବେଳେ ଏକ ଡେଙ୍ଗୁ ଜ୍ୱର ଦ୍ୱାରା ଆକ୍ରାନ୍ତ ଏକ ବ୍ୟକ୍ତି ଅଛି, ତାକୁ ଯାଇକି ଏଡ଼ିସ୍ ମଶାଟା କାମୁଡ଼ିଲା, ତାହେଲେ କ'ଣ ହେବ? ସେ ଯେଉଁ ଡେଙ୍ଗୁ ଭୂତାଣୁ ବା ଡେଙ୍ଗୁ ଭାଇରସଟା ରହିଛି, ସେ ଡେଙ୍ଗୁ ଭାଇରସଟା ସେଇ ମଶା ଏଡ଼ିସ୍ ମଶା ଶରୀରରେ ପ୍ରବେଶ କରିବ। ସେଇ ଏଡ଼ିସ୍ ମଶା ଯେତେବେଳେ ଏକ ସୁସ୍ଥ ଲୋକକୁ କାମୁଡ଼ିବ, ତାହେଲେ ସେ ଯେଉଁ ସୁସ୍ଥ ଲୋକଙ୍କୁ ଆମର କ'ଣ ହେଇଯିବ? ଡେଙ୍ଗୁ ଜ୍ୱର ହେଇଯିବ। ତେଣୁ ନେକ୍ସଟ ଆମେ ଯିବା କେଉଁଠିକି? ପୁନଶ୍ଚ ଏଇ ଡେଙ୍ଗୁ ସଂକ୍ରମିତ ଏଡ଼ିସ୍ ମଶା ଜଣେ ସୁସ୍ଥ ଲୋକକୁ କାମୁଡ଼ିଲେ ମଶାର ଲାଳ ସହିତ ଡେଙ୍ଗୁ ଭୂତାଣୁ ସୁସ୍ଥ ଲୋକର ଶରୀର ମଧ୍ୟକୁ ପ୍ରବେଶ କରି ଡେଙ୍ଗୁ ରୋଗ ସୃଷ୍ଟି କରିଥାଏ। ଫଳରେ ସୁସ୍ଥ ବ୍ୟକ୍ତି ଡେଙ୍ଗୁ ଜ୍ୱର ଦ୍ୱାରା ଆକ୍ରାନ୍ତ ହୋଇଥାଏ। ଏଇଟାକୁ ମଧ୍ୟ ମନେ ରଖିବ। ଡେଙ୍ଗୁ ଜ୍ୱର ହେଲେ ଅସୁବିଧା କ'ଣ ହେବ? ବହୁତ କିଛି ଅସୁବିଧା ହେବ। ଏବେ ବର୍ତ୍ତମାନ ଆମ ରିସେଣ୍ଟଲି ମାସେ 2 ମାସ ଭିତରେ ଡେଙ୍ଗୁ ସିଜିନ୍ ଗୋଟେ ଆସିଥିଲା। ବହୁତ ଲୋକଙ୍କୁ ମଧ୍ୟ ଆମ ଅଞ୍ଚଳରେ କ'ଣ ହେଇଥିଲା? ଡେଙ୍ଗୁ ଜ୍ୱର ହିଁ ହେଇଥିଲା। ଡେଙ୍ଗୁ ଜ୍ୱର କହିଲେ କ'ଣ? ଆମ ଶରୀରରେ ଯେଉଁ ବ୍ଲଡ଼ ଅଛି, ବ୍ଲଡ଼ରେ ତିନି ପ୍ରକାର ସେଲ୍ ଥାଏ, RBC, WBC, platelet. ଯେତେବେଳେ ଡେଙ୍ଗୁ ଜ୍ୱର ଏକ ଲୋକକୁ ହୁଏ, ତାର ସେ ଯେଉଁ ପ୍ଲେଟଲେଟ୍ ପରିମାଣଟାକୁ ସେ କମେଇ ଦିଏ ବହୁତ ଭରପୁର, ଏକକାଳୀନ ପୁରା ଆକସ୍ମିକ ଭାବରେ ସେ ଯେଉଁ ପ୍ଲେଟଲେଟ୍ ବା ଅଣୁଚକ୍ରିକା ଅଛି ତାର ପରିମାଣକୁ ସେ କମେଇ ଦିଏ। ଡେଙ୍ଗୁ ଜ୍ୱର ମଧ୍ୟ ଯଦି ଚିକିତ୍ସା ଠିକ୍ ଟାଇମ୍ରେ ନ କରିବ ତାହେଲେ ବହୁତ ମାରାତ୍ମକ ରୋଗ। ଥାର୍ଡ଼ ଯିବା, ଡେଙ୍ଗୁ ଜ୍ୱର ସରିଲା, ଫାଷ୍ଟ ମ୍ୟାଲେରିଆ ପଢ଼ିଲେ, ସେକେଣ୍ଡ ଡେଙ୍ଗୁ ଜ୍ୱର ପଢ଼ିଲେ, ଏବେ ବର୍ତ୍ତମାନ ଯିବା କେଉଁଠିକି? ପ୍ଲେଗ୍ ରୋଗକୁ ଯିବା। ଦେଖ ପ୍ଲେଗ୍ ରୋଗ କ'ଣ? ପ୍ଲେଗ୍ ରୋଗ ଏକ ବୀଜାଣୁଜନିତ ରୋଗ। ତିନିଟା ରୋଗ ପଢ଼ିଲେଣି, ମ୍ୟାଲେରିଆ ଥିଲା ଏକ ଆଦିପ୍ରାଣୀ ଜନିତ ରୋଗ, ପ୍ଲାସ୍ମୋଡ଼ିୟମ୍। ତାପରେ ପଢ଼ିଲେ କ'ଣ? ଡେଙ୍ଗୁ ଜ୍ୱର। ଡେଙ୍ଗୁ ଜ୍ୱର ଏକ ଭୂତାଣୁଜନିତ ରୋଗ, ତା ନାଁ ହେଲା ଡେଙ୍ଗୁ ଭୂତାଣୁ ବା ଡେଙ୍ଗୁ ଭାଇରସ୍। ଏବେ ବର୍ତ୍ତମାନ ଆମେ ପଢ଼ୁଛେ ପ୍ଲେଗ୍ ରୋଗ। ପ୍ଲେଗ୍ ରୋଗ ହେଉଛି ଏକ ବୀଜାଣୁଜନିତ ରୋଗ। ବୀଜାଣୁଜନିତ ରୋଗ ଆଉ କ'ଣ ପଢ଼ିଥିଲେ? ହଇଜା, ଯକ୍ଷ୍ମା, ଟାଇଫଏଡ଼୍, ଏରା ସବୁ ଗୋଟେ ଗୋଟେ ବୀଜାଣୁଜନିତ ରୋଗ। ଟାଇଫଏଡ଼୍ କଥା କହିଲେ ଯେଉଁଟାକୁ ଆମେ ଓଡ଼ିଆରେ କ'ଣ ପଢ଼ୁଛେ? ଆନ୍ତରିକ ଜ୍ୱର ବୋଲି କହୁଛେ। ଏଠି ଆମେ ପଢ଼ୁଛେ ପ୍ଲେଗ୍। ପ୍ଲେଗ୍ ହେଉଛି ଏକ ବୀଜାଣୁଜନିତ ରୋଗ। ଏହି ବୀଜାଣୁର ନାମ ହେଲା ୟେର୍ସେନିଆ ପେଷ୍ଟିସ୍। ନାଁଟାକୁ ତୁମେ ନିହାତି ମନେ ରଖିବ। ପ୍ଲେଗ୍ ରୋଗର ବୀଜାଣୁ ବା ପ୍ଲେଗ୍ ରୋଗ ଯେଉଁ ବୀଜାଣୁ ଦ୍ୱାରା ହୁଏ ତା ନାଁ ହେଲା ୟେର୍ସିନିଆ ପେଷ୍ଟିସ୍। ପ୍ଲେଗ୍ ରୋଗ ସାଧାରଣ ଭାବରେ ମୂଷାଠାରେ ଦେଖାଯାଏ। ମନେ ରଖିଥାଅ ପ୍ରଥମ ପଏଣ୍ଟ, ପ୍ଲେଗ୍ ରୋଗଟା ପ୍ରଥମ ସାଧାରଣତଃ କାହା ଶରୀରରେ ଦେଖାଯାଏ ଏଇ ରୋଗଟା? ମୂଷା। ଫ୍ଲି ନାମକ ଏକ ପ୍ରକାର ରକ୍ତଶୋଷା ମାଛି ସଂକ୍ରମିତ ମୂଷାକୁ କାମୁଡ଼ିଲେ ମୂଷାଠାରେ ରହିଥିବା ପ୍ଲେଗ୍ ବୀଜାଣୁ ପ୍ରଥମେ ଫ୍ଲି ଶରୀରରେ ପ୍ରବେଶ କରେ। ଯେମିତି ମଶା ଆମେ ପଢ଼ିଥିଲେ ଏଡ଼ିସ୍ ମଶା, ମାଇ ଏନୋଫିଲିସ୍ ମଶା, ସେମିତି ଏଠାରେ କିଏ ବାହକ ପ୍ଲେଗ୍ ରୋଗର? ତା ନାଁ ହେଲା ଇଏ ଏକ ପ୍ରକାର ମାଛି, ଯାହାର ନାଁ ହେଲା ଫ୍ଲି ନାମକ ଏକ ପ୍ରକାର ମାଛି। ଏଇ ଫ୍ଲି ୱାର୍ଡ଼ଟାକୁ ତୁମେ ମନେ ରଖିବ। ଫ୍ଲି ନାମକ ଏକ ପ୍ରକାର ମାଛି ଯଦି ଏକ ମୂଷାକୁ କାମୁଡ଼େ, ଯେଉଁ ମୂଷାଟା କି ପ୍ଲେଗ୍ ରୋଗରେ ଆକ୍ରାନ୍ତ ହେଇଥିବ, ତାହେଲେ କ'ଣ ହେବ? ସେ ଯେଉଁ ପ୍ଲେଗ୍ର ବୀଜାଣୁଟା, ତା ନାଁ ହେଲା ୟେର୍ସେନିଆ ପେଷ୍ଟିସ୍, ସେ କ'ଣ ହେବ? ପ୍ରଥମେ ଯେଉଁ ଫ୍ଲି ମାଛିର ଶରୀରରେ ପ୍ରବେଶ କରିବ। ତାପରେ କ'ଣ ହେବ? ସୁସ୍ଥ ମଣିଷକୁ ଏହି ପ୍ଲେଗ୍ ରୋଗ ସଂକ୍ରମିତ ଫ୍ଲି ଯଦି କାମୁଡ଼ି ଦେଲା, ତାହେଲେ ପ୍ଲେଗ୍ ରୋଗ ମଣିଷ ଶରୀରକୁ ବ୍ୟାପିଯିବ। ଅର୍ଥାତ୍ ପ୍ଲେଗ୍ ରୋଗଟା ମୂଷା ଶରୀରରୁ ଏକ ବାହକ ମାଧ୍ୟମରେ, ଯାହା ନାଁ ହେଲା କ'ଣ, ଫ୍ଲି ନାମକ ଏକ ମାଛି, ତା ଦ୍ୱାରା ମଣିଷ ଶରୀରକୁ ପ୍ରବେଶ କରେ। ତେଣୁ ପ୍ଲେଗ୍ ରୋଗ ବୀଜାଣୁର ବାହକ ହେଉଛି ଫ୍ଲି ମାଛି ଏବଂ ମଧ୍ୟବର୍ତ୍ତୀ ପୋଷକ ହେଉଛି ମୂଷା। ମୂଷାଠାରୁ ଯେହେତୁ ଏଇଟା ଆସେ, ଏହି ରୋଗ ମୂଷାଠାରୁ ମଣିଷକୁ ବ୍ୟାପିଥିବାରୁ ଏହା ଏକ ପଶୁଜନ୍ୟ ରୋଗ ବା ଜୁନାଟିକ୍ ରୋଗ ବୋଲି କୁହାଯାଏ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ପ୍ଲେଗ୍ ଏକ ଡ୍ୟାସ୍ ରୋଗ, ଜୁନାଟିକ୍ ରୋଗ। ଜୁନୋଟିକ୍ ରୋଗ କହିଲେ ଯାକୁ ଓଡ଼ିଆରେ କହିବା ଆମେ ପଶୁଜନ୍ୟ, ଯାହା ଅର୍ଥ ପଶୁଠାରୁ ମଣିଷକୁ ବ୍ୟାପୁଥିବ, ତାକୁ ଆମେ ଜୁନୋଟିକ୍ ରୋଗ ବୋଲି କହିବା। ନେକ୍ସଟ ଯିବା 4 ନମ୍ବର, ସ୍ୱାଇନ୍ ଫ୍ଲୁ। କ'ଣ ସ୍ୱାଇନ୍ ଫ୍ଲୁ ଦେଖ, ଇନଫ୍ଲୁଏଞ୍ଜା ଭୂତାଣୁର ଗୋଟିଏ ଷ୍ଟ୍ରେନ୍ ଦ୍ୱାରା ସ୍ୱାଇନ୍ ଫ୍ଲୁ ଘଟିଥାଏ। ଷ୍ଟ୍ରେନ୍ କ'ଣ ଆମେ ଆଗରୁ ବୁଝେଇଥିଲେ। ଷ୍ଟ୍ରେନ୍ କହିଲେ ଯେଉଁଟାକୁ ଆମେ ଭ୍ୟାରିଆଣ୍ଟ ବୋଲି କହୁଥିଲେ, ଯଥା ଅନ୍ୟ ଏକ ରୂପ। କରୋନାର ଅନ୍ୟ ଏକ ରୂପ ଥିଲା କିଏ ସେ? କରୋନାର ଅନ୍ୟ ଏକ ରୂପ ଥିଲା, ଟିକେ ମନେ ପକା, ପଢ଼ାଇଥିଲେ ଫାଷ୍ଟ ପାର୍ଟରେ, ଯେଉଁଟାକୁ ଆମେ କହୁଥିଲେ ଡେଲ୍ଟା ଭ୍ୟାରିଆଣ୍ଟ। ତେଣୁ ଏକ ରୋଗ ତାର ଏକ ନୂତନ ଅବସ୍ଥା, ଏକ ରୋଗର ଆଉ ଗୋଟେ ଅପର ରୂପ, ଅନ୍ୟ ଏକ ରୂପ, ତାଠାରୁ ସେ ଅଧିକ ମାରାତ୍ମକ ହେଇଥିବ ଆଉ ଅଧିକ ଜୋରରେ ସଂକ୍ରମିତ ହେଉଥିବ, ତାକୁ ଆମେ ଷ୍ଟ୍ରେନ୍ ବୋଲି କହିବା। ଏଠାରେ ଆମେ ଆଗରୁ ପଢ଼ିଛେ ଗୋଟେ ଇନଫ୍ଲୁଏଞ୍ଜା ନାମକ ଗୋଟେ ଭୂତାଣୁଜନିତ ରୋଗ ଥିଲା, ସେଇ ଇନଫ୍ଲୁଏଞ୍ଜାର ଏକ ଷ୍ଟ୍ରେନ୍ ହେଉଛି ସ୍ୱାଇନ୍ ଫ୍ଲୁ ରୋଗ। ଏହା ସାଧାରଣତଃ ଘୁଷୁରୀଙ୍କୁ ରୋଗାକ୍ରାନ୍ତ କରିଥାଏ। ଯେମିତି ପ୍ଲେଗ୍ଟା ମୂଷାଙ୍କୁ ଫାଷ୍ଟ ହେଇଥାଏ, ସେମିତି ଏ ଯେଉଁ ସ୍ୱାଇନ୍ ଫ୍ଲୁ ରୋଗଟା କାହାକୁ ବେଶୀ ହେଇଥାଏ? ଘୁଷୁରୀମାନଙ୍କୁ ବେଶୀ ହେଇଥାଏ। ସଂକ୍ରମିତ ବ୍ୟକ୍ତିଙ୍କ ଠାରୁ ସୁସ୍ଥ ଲୋକଙ୍କୁ ଏହି ରୋଗର ସଂକ୍ରମଣ ସାଧାରଣତଃ ହୋଇଥାଏ। ସଂକ୍ରମିତ ବ୍ୟକ୍ତିଙ୍କ ଠାରୁ ସୁସ୍ଥ ଲୋକଙ୍କୁ ଏହି ରୋଗର ସଂକ୍ରମଣ ହୋଇଥାଏ। ପୂର୍ବେ ଏହି ରୋଗ ମଣିଷଠାରେ ଦେଖାଯାଉନଥିଲା। ତାପରେ ଯୁକ୍ତରାଷ୍ଟ୍ର ଆମେରିକାର ଘୁଷୁରୀ ପାଳନ କେନ୍ଦ୍ରରେ କାମ କରୁଥିବା ଲୋକମାନଙ୍କଠାରେ ଏ ରୋଗ ପ୍ରଥମେ ଦେଖାଯାଇଥିଲା। କାରଣ ଯେହେତୁ ଘୁଷୁରୀମାନଙ୍କଠାରେ ଏ ରୋଗ ବ୍ୟାପେ, ଯୁକ୍ତରାଷ୍ଟ୍ର ଆମେରିକାରେ ଗୋଟେ ଘୁଷୁରୀ କେନ୍ଦ୍ର ଥିଲା, ସେଠାରେ ଯେଉଁ ଲୋକମାନେ କାମ କରୁଥିଲେ ସେଠାରେ ଏ ରୋଗଟା ପ୍ରଥମେ ଦେଖାଯାଇଥିଲା। ସେଇ ଲୋକମାନଙ୍କଠାରେ, ଅର୍ଥାତ୍ ଘୁଷୁରୀଙ୍କ ଠାରେ ଯେଉଁ ସ୍ୱାଇନ୍ ଫ୍ଲୁଟା ହେଇଥିଲା, ଘୁଷୁରୀମାନଙ୍କ ଠାରୁ ସଂକ୍ରମିତ ହେଇଥିଲା ମଣିଷମାନଙ୍କ ପାଖକୁ। 2009 ମସିହା ବେଳକୁ ଏହା ବିଶ୍ୱର ଅନ୍ୟ କେତେକ ଦେଶକୁ ମଧ୍ୟ ବ୍ୟାପିଥିଲା। ଫାଷ୍ଟ ଯୁକ୍ତରାଷ୍ଟ୍ର ଆମେରିକାରେ ବ୍ୟାପିଥିଲା, ଯୁକ୍ତରାଷ୍ଟ୍ର ଆମେରିକା ପରେ ପରେ ସବୁ ଦେଶକୁ ବ୍ୟାପିଲା। 2009 ମସିହା ବେଳକୁ ଦେଖାଗଲା ଯେ ବିଶ୍ୱର ଅନ୍ୟ କେତେକ ଦେଶକୁ ମଧ୍ୟ ଏ ରୋଗଟି ବ୍ୟାପିଛି। ତାପରେ କ'ଣ ଲେଖା ହେଇଛି ଦେଖ। ତେଣୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଯାହାର ନାଁ ହେଲା WHO, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO, ଯାହାର ହେଡ଼କ୍ୱାର୍ଟର କେଉଁଠି ଅଛି? Geneva, Switzerland. Switzerland ନାଁଟା ମନେ ରଖିଥିବ। ସୁଇଜରଲ୍ୟାଣ୍ଡ ଅର୍ଥ ଆଉ କେଉଁଠି ତା ବିଷୟରେ ଶୁଣିଛ? ସୁଇସ୍ ବ୍ୟାଙ୍କ ଯେଉଁଠି ଆମର ଅଛି ସେଇଟା ହେଲା ସୁଇଜରଲ୍ୟାଣ୍ଡ। ସେଠାରେ ଗୋଟେ ସହର ଅଛି ଜେନେଭା, ସେଇଠାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅଛି, ଯାହା ନାଁ ହେଲା WHO। ଏହାକୁ ବିଶ୍ୱ ମହାମାରୀ ବୋଲି ଘୋଷଣା କରିଥିଲା WHO। କାହାକୁ? ସ୍ୱାଇନ୍ ଫ୍ଲୁକୁ। କାହିଁକି? ପ୍ରଥମେ ଯୁକ୍ତରାଷ୍ଟ୍ର ଆମେରିକାରେ ଦେଖାଯାଇଥିଲା, 2009 ମସିହାରେ ଦେଖାଗଲା ଯେ ଅନ୍ୟ ଦେଶକୁ ମଧ୍ୟ ବ୍ୟାପିଲା। ଯେହେତୁ ବିଶ୍ୱସ୍ତରୀୟ ଏ ରୋଗଟା ବ୍ୟାପିଲା, ତାକୁ ଆମେ ବିଶ୍ୱ ମହାମାରୀର ଆଖ୍ୟା ଲୋକମାନେ ତ ଦେଇନଥିଲେ, କେଉଁମାନେ ଦେଇଥିଲେ? WHO ନାମକ ଏକ ସଂସ୍ଥା, ଯିଏକି ଏକ ବିଶ୍ୱସ୍ତରୀୟ ସଂସ୍ଥା। ଏହି ରୋଗ ଶୀତ ଦିନେ ବ୍ୟାପିଥାଏ। ସର୍ଟ କୋଶ୍ଚିନ୍ ମଧ୍ୟ ଏଇଟା ପଡ଼ିଯାଇପାରେ। ସ୍ୱାଇନ୍ ଫ୍ଲୁ କେଉଁ ରୋଗ କେଉଁ ଦିନରେ ବ୍ୟାପିଥାଏ? ଶୀତ ଦିନ। ଏବେ ବର୍ତ୍ତମାନ ଆମର ଶୀତ ଦିନ ମଧ୍ୟ ଚାଲିଛି। ସ୍ୱାଇନ୍ ଫ୍ଲୁ ପ୍ରତିରୋଧୀ ଟୀକା ଏବେ ବଜାରରେ ଉପଲବ୍ଧ ହେଲାଣି। ଅର୍ଥାତ୍ ଖୁସି ଖବର ଏଇଆ ଯେ ସ୍ୱାଇନ୍ ଫ୍ଲୁକୁ ପ୍ରତିରୋଧ କରୁଥିବା ଟୀକା ବା ଭ୍ୟାକ୍ସିନ୍ ଏବେ ବଜାରରେ ମିଳିଯାଉଛି। ଛିଙ୍କିବା କାଶିବା ସମୟରେ ସୃଷ୍ଟି ହେଉଥିବା ଛୋଟ ବିନ୍ଦୁକ ମାଧ୍ୟମରେ ଏହି ରୋଗର ଭୂତାଣୁ ଗୋଟିଏ ସଂକ୍ରମିତ ସ୍ୱାଇନ୍ ଫ୍ଲୁ ରୋଗୀଠାରୁ ଅନ୍ୟ ଏକ ସୁସ୍ଥ ମଣିଷ ଶରୀରକୁ ସଞ୍ଚରିତ ହୋଇଥାଏ। ଅର୍ଥାତ୍ ଯାହାକୁ ସ୍ୱାଇନ୍ ଫ୍ଲୁ ହେଇଛି, ସେ ଯେତେବେଳେ ଛିଙ୍କିବ କାଶିବ ସମୟରେ ସେଥିରୁ ଛୋଟ ଛୋଟ ବିନ୍ଦୁ ମାଧ୍ୟମରେ ତାର ସେ ଯେଉଁ ସ୍ୱାଇନ୍ ଫ୍ଲୁର ଭୂତାଣୁ ଗୁଡ଼ା ବାୟୁ ମାଧ୍ୟମରେ ଭାସି ବୁଲନ୍ତି। ଯେତେବେଳେ ସେ ସୁସ୍ଥ ଲୋକ ସଂସ୍ପର୍ଶ ସେମାନେ ଆସନ୍ତି, ସେ ସଂସ୍ପର୍ଶରେ ଆସିବା ସମୟରେ ସୁସ୍ଥ ଲୋକ ଶରୀରରେ ପ୍ରବେଶ କରିକି ତାଙ୍କୁ ମଧ୍ୟ ସ୍ୱାଇନ୍ ଫ୍ଲୁ ହେଇଯାଏ। ଫଳରେ ସୁସ୍ଥ ମଣିଷଟି କ'ଣ ହୁଏ? ସ୍ୱାଇନ୍ ଫ୍ଲୁ ରୋଗରେ ଆକ୍ରାନ୍ତ ହୁଏ। ତେଣୁ ସ୍ୱାଇନ୍ ଫ୍ଲୁ ହେଉଛି ଏକ ଜୁନୋଟିକ୍ ରୋଗ। ଜୁନୋଟିକ୍ ରୋଗ କହିଲେ ପଶୁଜନ୍ୟ ରୋଗ। ଏବେ ଜଷ୍ଟ ରିସେଣ୍ଟଲି ପଢ଼ିଥିଲେ, ଯେଉଁ ରୋଗଟା ପଶୁଠାରୁ ମଣିଷ ଶରୀରକୁ ବ୍ୟାପିଥାଏ ତାକୁ ଆମେ ଜୁନୋଟିକ୍ ରୋଗ ବୋଲି କହିବା। ନେକ୍ସଟ ଯିବା, 5 ନମ୍ବର ରୋଗ ଆଜି ଆମର କ'ଣ? କୋଭିଡ଼-19। ସମସ୍ତେ କୋଭିଡ଼-19 ବିଷୟରେ ସମସ୍ତେ ବହୁତ କିଛି ଜାଣିଛ, କାରଣ 2 ବର୍ଷ 3 ବର୍ଷ ଧରି ଆମେ ବର୍ତ୍ତମାନ ଏ କୋଭିଡ଼-19କୁ ସହି ସହି ଆସିଲେଣି। ଆଉ କୋଭିଡ଼-19 ବିଷୟରେ ଏତେ ସବୁ ଆମେ ଜାଣିଲେଣି, ନ୍ୟୁଜ୍ ରେଗୁଲାର ଦେଖୁଛେ, ତେଣୁ ତା ବିଷୟରେ ଏବେ ଆହୁରି ସଚେତନ ହେବ। ଆଉ ମେନଲି କହିବାକୁ ଗଲେ ଏ ବିଷୟଟା କେବଳ କୋଭିଡ଼-19 ପାଇଁ ହିଁ ତୁମମାନଙ୍କୁ ନୂଆ ଆଡ଼୍ କରାହେଇଛି। କାହିଁକି? କାରଣ ବିଶ୍ୱରେ ଏମିତି ଗୋଟେ ଗୋଟେ ମହାମାରୀ ଭବିଷ୍ୟତରେ ଆସିପାରେ। କାରଣ ଆଗରୁ ମଧ୍ୟ ବହୁତ ମହାମାରୀ ଆସିଛି ଯେଉଁଥିରେ କି ଅସଂଖ୍ୟ ଲୋକ ମରିଛନ୍ତି। ଏବେ ମଧ୍ୟ ମହାମାରୀରେ ସମସ୍ତେ ଜାଣିଛ ବହୁତ ଲୋକ ମରିଛନ୍ତି। ଭବିଷ୍ୟତରେ ପୁଣି ମଧ୍ୟ ଏମିତି ଆସିପାରେ। ସେଥିଯୋଗୁଁ ସରକାର ତୁମକୁ କ'ଣ କରିଦେଇଛନ୍ତି? ଏବେ ସଚେତନ କରିଦେଇଛନ୍ତି ଯେ ଯେମିତି ଆଗକୁ ଏମିତି କୌଣସି ମହାମାରୀ ନ ଆସେ, କୋଭିଡ଼ ପ୍ରତି ଆମେ କିପରି ସଚେତନ ରହିବା। ସେଇ ଯୋଗୁଁ ଏ ବିଷୟର ତାତ୍ପର୍ଯ୍ୟ ହେଉଛି ଯେ ତୁମକୁ ଫାଷ୍ଟ କ'ଣ କରେଇଛନ୍ତି? ସଚେତନ କରେଇଛନ୍ତି ଯେ ଭବିଷ୍ୟତରେ ତୁମେ କେମିତି ସଚେତନ ରହିବ। ତେଣୁ କୋଭିଡ଼-19 ବିଷୟରେ ଆମେ ଏବେ ପଢ଼ିବା। କ'ଣ ଦେଖ, କୋଭିଡ଼-19 ବା ତାକୁ ଆମେ କରୋନା ବୋଲି କହିପାରିବା। କରୋନା କହିଲେ କରୋନା ଭୂତାଣୁ ରୋଗ ଏକ ସଂକ୍ରାମକ ରୋଗ। ଏହା SARS-CoV-2 ଭୂତାଣୁ ଦ୍ୱାରା ସୃଷ୍ଟି ହୋଇଥାଏ। ଏଇଟାକୁ ମଧ୍ୟ ମନେ ରଖିବ, ଇମ୍ପୋର୍ଟାଣ୍ଟ। ଯେହେତୁ କୋଭିଡ଼-19 ଏବେ ଆମର ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଛି, ତେଣୁ ଏ ଯେଉଁ କୋଶ୍ଚିନ୍ଟା ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ, ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା। ତେଣୁ ଏଥିରୁ କୋଶ୍ଚିନ୍ ଆସିବାର ସମ୍ଭାବନା ତ ବହୁତ ଅଧିକ। ଆମେ କ'ଣ ଦେଖିବା? ତେଣୁ କରୋନା ଭୂତାଣୁ ବା ଯେଉଁଟାକୁ ଆମେ କୋଭିଡ଼-19 ରୋଗ ବୋଲି କହୁଛେ, ଏକ ସଂକ୍ରାମକ ରୋଗ। ସେ ଡ୍ୟାସ୍ ନାମକ ଭୂତାଣୁ ଦ୍ୱାରା ସୃଷ୍ଟି ହୋଇଥାଏ। ତା ନାଁଟା ମନେ ରଖିବ, SARS-CoV-2। ଏହା ଏକ ଜୁନୋଟିକ୍ ରୋଗ। ଏହା ମଧ୍ୟ ଏକ ଜୁନୋଟିକ୍ ରୋଗ। ଜୁନୋଟିକ୍ ରୋଗ ମାନେ ଏବେ ଜଷ୍ଟ କହିଥିଲେ ପଶୁମାନଙ୍କ ଶରୀରରୁ ଆସିଥାଏ। ତଥ୍ୟ ଅନୁସାରେ ଏହି ରୋଗ ଶିଆଳି ପତନୀ ଜାତୀୟ ପ୍ରାଣୀଠାରୁ ସୃଷ୍ଟି ହୋଇଥିବାର ଜଣାଯାଏ। ଏଇ ନାଁଟାକୁ ମନେ ରଖିବ। କୋଭିଡ଼-19 ଏକ ପଶୁଠାରୁ ଆସିଥାଏ ବା ଏକ ପ୍ରାଣୀଠାରୁ ଆସିଥିଲେ ତା ନାଁ କ'ଣ? ଶିଆଳି ପତନୀ, ଶିଆଳିଆ ପତନୀ। ଅନ୍ୟ କେତେକ ବୈଜ୍ଞାନିକ ଦାବି ଯେ ଏହା ବାଦୁଡ଼ି ଅଥବା ବଜ୍ରକାପ୍ତା ଠାରୁ ମଣିଷ ଶରୀରକୁ ସଞ୍ଚରିତ ହୋଇଛି। ଏପର୍ଯ୍ୟନ୍ତ କନଫର୍ମ ହେଇନାହାନ୍ତି, କିନ୍ତୁ କେହି କେହି କୁହନ୍ତି ଯେ ଶିଆଳି ପତନୀ ବା ଶିଆଳିଆ ପତନୀ ଠାରୁ ହେଇଛି। ଆଉ କେତେକ ବୈଜ୍ଞାନିକ ଦାବି କରନ୍ତି ଯେ ଏହା ବାଦୁଡ଼ି ଠାରୁ ଆସିଛି ବା ବଜ୍ରକାପ୍ତା ଠାରୁ ଆସିଛି। ନେକ୍ସଟ ଯିବା। ସଂକ୍ରମିତ ରୋଗୀଙ୍କ ଠାରୁ କୋଭିଡ଼-19 ରୋଗ ଛିଙ୍କ କାଶରୁ ବାୟୁ ମାଧ୍ୟମରେ ବା ସଂକ୍ରମିତ ରୋଗୀଙ୍କ ଠାରୁ କୋଭିଡ଼-19 ରୋଗ ଛିଙ୍କ କାଶରୁ ବାୟୁ ମାଧ୍ୟମରେ ସୁସ୍ଥ ଲୋକ ଶରୀରକୁ ସଞ୍ଚରିତ ହେଉଥିବାର ଜଣାପଡ଼େ। ସେଇ ଯୋଗୁଁ ଆମେ ଜାଣିଛେ ମାସ୍କ କ'ଣ ପାଇଁ ବ୍ୟବହାର କରୁଛେ, କାରଣ କାଶିଲେ ବା ଛିଙ୍କିଲେ ସେ ଯେଉଁ କୋଭିଡ଼-19ର ସବୁ ରହିଲା ଆମର ଭୂତାଣୁ ଗୁଡ଼ା, ସେ ବାୟୁ ମାଧ୍ୟମକୁ ପଳେଇଯାଏ। ତେଣୁ ଆମେ ମାସ୍କ ସେଫ୍ଟି ପାଇଁ ପିନ୍ଧୁଛେ, ସମସ୍ତେ ବୁଝିପାରୁଥିବ। ତେଣୁ ଛିଙ୍କ କାଶରୁ ବାୟୁ ମାଧ୍ୟମରେ ଏକ ସୁସ୍ଥ ଲୋକର ଶରୀରକୁ ସଞ୍ଚରିତ ହୋଇଥିବାର ଜଣାଯାଏ। 2020 ମସିହାରେ ଏହି ରୋଗ ବିଶ୍ୱର 200ରୁ ଅଧିକ ଦେଶକୁ ବ୍ୟାପିଥିଲା। ପାଖାପାଖି ବିଶ୍ୱରେ ଆମର କେତେ ଦେଶ ଅଛନ୍ତି? ମ୍ୟାକ୍ସିମମ୍ 210 ବା 215 ଭଳିଆ ଦେଶ ଅଛନ୍ତି। ପାଖାପାଖି ଅନୁମାନ କର 200ଟା ଦେଶରେ ଏ ରୋଗ ବ୍ୟାପିଥିଲା। ଭାବିପାରୁଥିବ ଏ ମହାମାରୀଟାର ପ୍ରଭାବ କେତେ ଅଧିକ ପଡ଼ିଥିବ। ତେଣୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଏକ ବିଶ୍ୱ ମହାମାରୀ ଭାବରେ ଘୋଷଣା କରିଥିଲା। ଏହି ରୋଗ ପାଇଁ ଟୀକା ଏବଂ ଔଷଧ ଉପଲବ୍ଧ ହେଲାଣି। ତମେ ସମସ୍ତେ ଜାଣିଛ ବର୍ତ୍ତମାନ ଭ୍ୟାକ୍ସିନ୍ ଆଭେଲେବୁଲ୍, କୋଭ୍ୟାକ୍ସିନ୍, କୋଭିସିଲ୍ଡ ଏସବୁ ଜିନିଷ ଆମେ ଡବଲ ଡବଲ ଡୋଜ୍ ସବୁ ନେଇସାରିଲେଣି। କେହି କେହି ଟ୍ରିପଲ୍ ଡୋଜ୍, ଯେଉଁଟାକୁ ଆମେ ବୁଷ୍ଟର ଡୋଜ୍ ମଧ୍ୟ କହୁଛେ, ତାକୁ ମଧ୍ୟ ନେଇସାରିଲେଣି। ଇଏ ହେଲା ଆଜିର ଆମର ପାର୍ଟ 3। ନେକ୍ସଟ ପାର୍ଟରେ ଆମେ ପଢ଼ିବା ରୋଗବାହୀ ପ୍ରାଣୀ ଏବଂ ରୋଗ ସଞ୍ଚାରକ ପ୍ରାଣୀ କାହାକୁ କୁହାଯାଏ, ତାଙ୍କ ଭିତରେ ପାର୍ଥକ୍ୟ କ'ଣ, ତାକୁ ନେକ୍ସଟ ପାର୍ଟରେ ଆମେ ଆଲୋଚନା କରିବା। ଏଇଟା ହେଲା ଆଜିର ଆମର ଥାର୍ଡ଼ ପାର୍ଟ। ଯିଏ ପାର୍ଟ 1 ଏବଂ ପାର୍ଟ 2 ଦେଖିନ, ସେ ଯାଇ ପାର୍ଟ 1 ଆଉ ପାର୍ଟ 2 ଦେଖ। ଏଇଟା ଆଜି ଆମର ପାର୍ଟ 3, ଏଇଟାକୁ ମଧ୍ୟ ଦେଖିସାର। ସବୁତକ ସରିଲା ପରେ, ତୁମେ ଟିକେ ଭଲରେ ଦେଖି ସାରିଲା ପରେ ପାର୍ଟ 4 ମଧ୍ୟ ଆମେ କ'ଣ କରିବା, ଆମ ଚ୍ୟାନେଲ ମାଧ୍ୟମରେ ଭିଡ଼ିଓଟି ଅପଲୋଡ଼ କରିବା।